ଲୋକମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ସମସ୍ତ ପ୍ରକାର ମାନେ ଠିକ୍ ସ୍ୱାସ୍ଥ୍ୟ ସେବା ଲୋକ।
କହିବା ସହିତ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, କ'ଣ କ'ଣ କରିଥିଲା ତା ଉପରେ ଟିକେ କହିବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ହାଇଟେକ୍ ମେଡ଼ିକାଲରେ ଯେଉଁ ଗୋଟେ ଦୁର୍ଘଟଣା ଘଟିଥିଲା, ତାକୁ ନେଇ କ'ଣ କହିବେ?
ବାସ୍ତବରେ ହାଇଟେକ୍ ମେଡ଼ିକାଲରେ ଯେଉଁ ତିନି ଜଣଙ୍କର ଯେଉଁ ଅକାଳ ମୃତ୍ୟୁ ଘଟିଥିଲା, ଯେଉଁମାନେ ଏସି ରିପେୟାର କରିବା ପାଇଁ ଯାଇଥିଲେ ଏବଂ ସେଠାରେ ଦୁର୍ଘଟଣାର ଶିକାର ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ଘଟିଲା, ଏ ସମ୍ପର୍କରେ ଅନେକ ତଥ୍ୟ ଗଣମାଧ୍ୟମରେ ଆସିଛି। ଏ ସମ୍ପର୍କରେ ସିଭିଲ୍ ସୋସାଇଟି ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରାଯାଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବିଭିନ୍ନ ଘଟଣାକୁ ବୁଝିବା ପାଇଁ ଚେଷ୍ଟା କରାଯାଇଥିଲା। ବାସ୍ତବରେ ଯେଉଁ ଟେକ୍ନିକାଲ ଜିନିଷ ଯେଉଁ ରହୁଛି, ସେ ସମ୍ପର୍କରେ ଯେଉଁ ଟେକ୍ନିକ୍ ତଦନ୍ତ କରିବା ଦାୟିତ୍ୱଟା ଏଇ ଯେଉଁ ସିଭିଲ୍ ସୋସାଇଟି ଟିମ୍ ସେତେ ଭଲ ଭାବରେ କରିନାହିଁ। କାହିଁକି ନା ଆମେ ଜେନେରାଲି ଚାହୁଁଥିଲୁ ଯେ ନେଗ୍ଲିଜେନ୍ସ କେଉଁ କ୍ଷେତ୍ରରେ ହେଇଛି। ତେଣୁ ଯେତେବେଳେ ଗୋଟେ ହସ୍ପିଟାଲରେ ଗୋଟେ ଘଟଣା ଘଟୁଛି, ତାକୁ ଯେଉଁଭଳି ଭାବରେ ରୋଗୀମାନଙ୍କର ଟ୍ରିଟମେଣ୍ଟ କରିବା ଦରକାର, ଯେଉଁମାନେ ଦୁର୍ଘଟଣାର ଶିକାର ହେଲେ ତାଙ୍କୁ ଯେଉଁଭଳିଆ ଚିକିତ୍ସା ଦରକାର, ପରିବାରକୁ ଖବର ଦେବା ଦରକାର, ତାଙ୍କୁ ସାହାଯ୍ୟ ଦରକାର, କର୍ତ୍ତୃପକ୍ଷ ସେ କ୍ଷେତ୍ରରେ ବିଶେଷ ଭାବରେ ଧ୍ୟାନ ଦେଇନାହାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରିବାର ଲୋକ ଆସିକି ଦାବି କରିଛନ୍ତି, ତାଙ୍କୁ ବି ମଧ୍ୟ ସେଇଭଳି ଭାବରେ କର୍ତ୍ତୃପକ୍ଷ ସମ୍ମାନ ଦେଇନାହାନ୍ତି କି ତାଙ୍କୁ ଗ୍ରହଣ କରିନାହାନ୍ତି। ତେଣୁକରି ଡିସକଣ୍ଟେଣ୍ଟମେଣ୍ଟଟା ବଢ଼ିଛି। ଏ ଗଣମାଧ୍ୟମ ଆସିଲା ପରେ ଅନ୍ୟମାନେ ଏ ସମ୍ପର୍କରେ ଘଟଣାକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବହୁ ରାଜନୈତିକ ଦଳ ବି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଘଟଣା ହେଉଛି ଯେ ଏଇ ଯେଉଁ ଘଟଣାଟା ଘଟିଲା, ତାପରେ କର୍ତ୍ତୃପକ୍ଷ ଯେଉଁ ଦାୟିତ୍ୱରେ ରେସ୍ପନ୍ସ ନେବା କଥା, ସେମାନେ ନିଷ୍ପତ୍ତି ପ୍ରସ୍ତୁତ ନୁହଁ। ପରିବାର ତରଫରୁ ବି ମଧ୍ୟ ଥାନାରେ କେସ୍ କରାଗଲା। ପ୍ରଥମେ ପ୍ରାଥମିକ ଅବସ୍ଥାରେ ଥାନା ଅଧିକାରୀ କେସ୍କୁ ରୁଜୁ କରିନଥିଲେ, ପରବର୍ତ୍ତୀ ପ୍ରେସର ଯୋଗୁଁ ସେମାନେ କେସ୍ ରୁଜୁ କଲେ। କିନ୍ତୁ ତାପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଦନ୍ତ ହେଲା ନାହିଁ। ସରକାରଙ୍କ ତରଫରୁ ମଧ୍ୟ ବି କୌଣସି ପ୍ରତିକ୍ରିୟା ନାହିଁ। ଗୋଟେ ଏଡ଼େ ବଡ଼ ଘଟଣା ଘଟିଗଲା, ତିନି ଜଣ ପିଲା ମରିଗଲେ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ କି ଏ ଘଟଣା ଉପରେ ସରକାରଙ୍କ ତରଫରୁ ମଧ୍ୟ ବି କୌଣସି ଗୋଟେ ଆପଣ ପ୍ରେସ୍ ରିଲିଜ୍ ବି ମଧ୍ୟ ପ୍ରକାଶ ପାଇଲା ନାହିଁ। ତେଣୁ ଘଟଣା ହେଉଛି, ରାଜ୍ୟରେ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ରହିଲେ, ଏମାନେ ପ୍ରାୟ ଯେହେତୁ ପ୍ରଭାବଶାଳୀ, ଏମାନେ ସରକାରଙ୍କ ସହିତ ଏମାନେ ଅଛନ୍ତି, ତେଣୁ ସରକାର ୟାଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେଉଛନ୍ତି। ଏବଂ ଏଇ ପ୍ରାଇଭେଟ୍ ହସ୍ପିଟାଲ ମାନେ ମନ ଇଚ୍ଛା କାମ କରୁଛନ୍ତି। ଟ୍ରିଟମେଣ୍ଟ ବି ନିମ୍ନମାନର ଦିଆଯାଉଛି, ଉଚ୍ଚମାନର ଆମେ ଟ୍ରିଟମେଣ୍ଟ ବି ପାଉନାହୁଁ। ବହୁ ଜାଗାରେ ରୋଗୀମାନଙ୍କ ଉପରେ ମାଡ଼ ହେଉଛି, ବହୁ ଜାଗାରେ ପରିବାରମାନଙ୍କ ବିରୁଦ୍ଧରେ ଅତ୍ୟାଚାର କରାଯାଉଛି। ଏସବୁ ଘଟଣା ଗୁଡ଼ିକ ବାରମ୍ବାର ଘଟୁଛି। ତେଣୁ ଆମେ ଯେଉଁମାନେ ସିଭିଲ୍ ସୋସାଇଟି ତରଫରୁ ଆଜି ଘଟଣାଟାକୁ ଅନୁଧ୍ୟାନ କରୁଛୁ, ଆମେ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଯେତେବେଳେ ଏଇସବୁ ଆଲିଗେସନ୍ ଆସୁଛି, ତାପରେ ଗୋଟେ ତଦନ୍ତ କରିବା ପାଇଁକା ସରକାର ଗୋଟେ ରୋବଷ୍ଟ ଟେକ୍ନିକାଲ ଟିମ୍ ସରକାର ରାଜ୍ୟସ୍ତରରେ ଗଠନ କରନ୍ତୁ, ଯିଏକି ଇମିଡ଼ିଏଟଲି ଯେତେବେଳେ ଗୋଟେ ଅଭିଯୋଗ ଆସିବ, ତାକୁ ସାଙ୍ଗେ ସାଙ୍ଗେ ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପରିବାର ଆଜି ବେସହାରା ହେଲେ, ପରିବାର ଆଜି ବର୍ବାଦ ହେଇଛନ୍ତି, ୟାଙ୍କର ନେଗ୍ଲିଜେନ୍ସ ଯୋଗୁଁ, ଆମର ଏଇଟା ହେଉଛି ହସ୍ପିଟାଲ ନେଗ୍ଲିଜେନ୍ସ ଯୋଗୁଁ ଘଟଣା ଘଟିଛି। ତେଣୁ ତାଙ୍କୁ ଗୋଟେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲିକି ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ ମେଡ଼ିକାଲ ମାନଙ୍କର ଯେଉଁ ସରକାରଙ୍କ ଦାୟିତ୍ୱ ହେଉଛି ମନିଟରିଂ କରିବା ଦରକାର, ସରକାରଙ୍କର ମନିଟରିଂ ହେଉନାହିଁ। ତେଣୁ ସରକାର ପିରିୟଡ଼ିକ୍ ମନିଟରିଂ, ତାକୁ ରେଗୁଲାର ପିରିୟଡ଼ିକ୍ ମନିଟରିଂ ସରକାର କରିବା ଦରକାର। ହେଲେ ଏଇସବୁ ଘଟଣା ଗୁଡ଼ିକ ଲୋକଲୋଚନ ଆସିବ। ପ୍ରକୃତ ତାର ଫାୟାର ସେଫ୍ଟି ଅଛି ନା ନାହିଁ, ସେଠି ତାର ସିଷ୍ଟମ ଅଛି ନା ନାହିଁ, ଟେକ୍ନିକାଲ ଲୋକ ଅଛନ୍ତି ନା ନାହିଁ, ଏଗୁଡ଼ାକ ସବୁ ଅଲ୍ଟିମେଟଲି ଆସିବ। ଯଦି ଟେକ୍ନିକାଲ ମନିଟରିଂ ହେବ, ଆସିବ। କିନ୍ତୁ ଆମର ଏଠି ମନିଟରିଂ ହେଉନାହିଁ। ମନିଟରିଂ ସରକାର କରିବା ଦରକାର। ଫୋର୍ଥ କଥା ହେଉଛି ଯେ ସରକାର ଯେଉଁ ଏ ସଂସ୍ଥା ସହିତ ଚୁକ୍ତିନାମା କରିଛନ୍ତି, ଯେଉଁ ଏଗ୍ରିମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ ହେଇଛି, ସେ ଏଗ୍ରିମେଣ୍ଟର ସରକାର ରିଭ୍ୟୁ କରନ୍ତୁ। ବାସ୍ତବରେ ଇଏ ହସ୍ପିଟାଲ ଠିକ୍ ଭାବରେ ଅଛି କି ନାହିଁ, ଏ ସର୍ଭିସ୍ ଡେଲିଭରି କରିପାରିବ କି ନାହିଁ, କାମ ଚାଲିଛି ନାହିଁ, ସେଟା ସରକାର ଦେଖନ୍ତୁ। ବର୍ତ୍ତମାନ କଥା ହେଉଛି ବିଏସ୍କେୱାଇ କଥା ଆସୁଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ ପଟ୍ଟନାୟକ ଫଟୋ ସହ ବାରମ୍ବାର ପ୍ରଚାର କରାଯାଉଛି ଯେ ସରକାର ବର୍ତ୍ତମାନ 250 25 କୋଟି ଟଙ୍କାର ପ୍ରତି ମାସରେ ମାଗଣା ସ୍ୱାସ୍ଥ୍ୟ ଦେଉଛନ୍ତି। ମାଗଣା ସ୍ୱାସ୍ଥ୍ୟ ଦେବା ପାଇଁ ତ ଆମର ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପୁଣି ମାଗଣା ସ୍ୱାସ୍ଥ୍ୟ ସେବା କ'ଣ ନା ଇଏ 225 କୋଟି ଟଙ୍କା ସିଧା ଯାଉଛି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ। ଯେଉଁମାନେ ସରକାରୀ ହସ୍ପିଟାଲରେ ପ୍ରପର ଟ୍ରିଟମେଣ୍ଟ ପାଇଲେ ନାହିଁ ବା ସରକାରୀ ହସ୍ପିଟାଲ ରେଫର କଲା, ଏମାନେ ବିଏସ୍କେୱାଇ ସ୍କିମ୍ ସହିତ ଅନୁବନ୍ଧିତ ହୋଇଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ ମାନେ ପ୍ରାୟ 700ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଏମାନଙ୍କୁ ସରକାର ଚିକିତ୍ସା ଏମାନେ ଦେବେ ଏବଂ ବିଏସ୍କେୱାଇରୁ ଏମାନେ ପଇସା ନେବେ। ତେଣୁ ଏ ପଇସାରେ ସେମାନେ କୋଟି କୋଟି ଟଙ୍କା ଏ ପ୍ରାଇଭେଟ୍ ହସ୍ପିଟାଲ ମାନେ ରହୁଛନ୍ତି। ବହୁ ଜାଗାରେ ଫଲ୍ସ ବିଲ୍ କରୁଛନ୍ତି, ବହୁ ଜାଗାରେ ଅଧିକ ବିଲ୍ କରିକି ପଇସା ନେଉଛନ୍ତି। ଏଇସବୁ ଘଟଣା ଲୋକ ଯେଉଁ ଆସୁଛି, ତେଣୁ ବିଏସ୍କେୱାଇରେ ଯେଉଁ ସ୍କିମ୍ରେ ୟାଙ୍କୁ ଅନୁମୋଦିତ କରାଯାଇଛି, ତାର ବର୍ତ୍ତମାନ ରିଭ୍ୟୁ ହେବା ଦରକାର। ଏ ବିଏସ୍ ଅନୁମୋଦିତ ହେଇଛି, ତାକୁ କ୍ୟାନସେଲ୍ ବି କରାଯିବା ଦରକାର, ତା ଉପରେ ପଦକ୍ଷେପ ନିଆ ଦରକାର। ତେଣୁ ଏଇ ପଦକ୍ଷେପ ଗୁଡ଼ାକ ନିଆଯାଇ ପାରିଲେ ଆଟଲିଷ୍ଟ ଭବିଷ୍ୟତ ଯାହା ତ ଘଟଣା ଘଟିଗଲା ଘଟିଗଲା, କିନ୍ତୁ ଭବିଷ୍ୟତରେ ଘଟଣା ଘଟୁ, କାଲି ଆମ ଭାଇ ବି ହେବ କି ଆମ ସ୍ତ୍ରୀ ବି ହେବ, ଆମେମାନେ ବି ସମସ୍ତେ ଟ୍ରିଟମେଣ୍ଟ ହେବା, କାଲି କିଏ ଗୋଟେ ଯିବ। ତେଣୁ ଏଇଭଳିଆ ଘଟଣା ଆଉ କାହା ଭାଗ୍ୟରେ ନ ଘଟୁ। ତେଣୁ ସରକାର ଆ ଭିତରେ ଯେତେ ପଦକ୍ଷେପ କଥା ନିଅନ୍ତୁ, ତାଙ୍କୁ ପ୍ରପର କ୍ଷତିପୂରଣ ଦିଅନ୍ତୁ ଏବଂ ଇଏ ଟୋଟାଲ ପ୍ରାଇଭେଟ୍ ହସ୍ପିଟାଲ ଯେତେ ଭୁବନେଶ୍ୱର ଅଛି, ୟାଙ୍କର ପିରିୟଡ଼ିକ୍ ମନିଟରିଂ କରାଯାଇକରି ଯେଉଁ ଯେଉଁ ଭୁଲ ବାଟି ରହିଛି ତାକୁ ସୁଧାର କରାଯାଉ ଏବଂ ଏମାନେ କେମିତି ଠିକ୍ ଭାବରେ ପ୍ରପର ଟ୍ରିଟମେଣ୍ଟ ଦେଇପାରିବେ ଲୋକମାନଙ୍କୁ, ତାର ସୁବ୍ୟବସ୍ଥା କରାଯାଉ।
ଆଉ ଗୋଟେ ନୂଆ।
ଯିବା। ବର୍ତ୍ତମାନ 3 ଦିନ ଧରିକି ଓଡ଼ିଆ ଭାଷା ସମ୍ମିଳନୀ ଚାଲିଲା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, କ'ଣ କହିବେ ଆପଣ?
ନାଇଁ, ବର୍ତ୍ତମାନ ତ ସେଟା ଗୋଟେ କନଫ୍ୟୁଜନ ହେଇଛି, ଏଇଟା ପ୍ରଥମ କି ନାହିଁ। ବର୍ତ୍ତମାନ ତ ବହୁତ ବୁଦ୍ଧିଜୀବୀ ମାନେ ବି ଏ ପ୍ରଶ୍ନକୁ ଉଠେଇଲେଣି ଯେ ଏଇଟା ପ୍ରଥମ କି ଦ୍ୱିତୀୟ କି ତୃତୀୟ କଥା ଆସିଲାଣି। କେତେ କହୁଛନ୍ତି ଏଇଟା ପ୍ରଥମ ନୁହେଁ, ଏଇଟା ହେଉଛି ଦ୍ୱିତୀୟ ଭାଷା ସମ୍ମିଳନୀ ବୋଲି କୁହାଯାଉଛି। ତେଣୁକରି ଏ ସମ୍ପର୍କରେ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଓଡ଼ିଆ ଭାଷା ନେଇକି ବେଶୀ କାମ କରୁଛନ୍ତି, ସେମାନେ ପୁଣି ଆ ଉପରେ ସ୍ପଷ୍ଟୀକରଣ ଦେଲେ ବହୁତ ଭଲ ହେବ।
ତଥାପି ଆମେ ଦେଖିଲୁ ଆପଣଙ୍କ ଫେସବୁକ୍ ପୋଷ୍ଟରୁ ଯେ ଓଡ଼ିଆ ବିଶ୍ୱ ସମ୍ମିଳନୀ ହେଇଥିଲା 1992।
ଆକ୍ଚୁଆଲି ଜଣେ ପ୍ରଫେସର, ମୋର ଜଣେ ପ୍ରଫେସର, ପ୍ରଫେସର ସାମଲ, କିଶୋର ସାମଲ, ହେଇ ଯେ ଭାରି ଜଣେ ବ୍ରିଲିଆଣ୍ଟ ପ୍ରଫେସର, ଜଣେ ରିସର୍ଚ୍ଚ ସ୍କଲାର, ସେ ଏଇ କଥାଟାକୁ ଲେଖିକିରି ପୋଷ୍ଟ କରିଥିଲେ। ମୁଁ ତାଙ୍କ ପୋଷ୍ଟଟାକୁ ସେୟାର କରିଥିଲି। କିନ୍ତୁ ଏଇଟା ସେ ତାଙ୍କର ଯୁକ୍ତି ହେଉଛି ଏଇଟା ହେଉଛି ଦ୍ୱିତୀୟ ଓଡ଼ିଆ ସମ୍ମିଳନୀ ବୋଲି ସେ ଉଲ୍ଲେଖ କରିଛନ୍ତି। ଯେହେତୁ ଜଣେ ସେ ପ୍ରଫେସର, ତାଙ୍କର ଓଡ଼ିଆ ଭାଷା ସଂସ୍କୃତି ନେଇକରି ଏବଂ ଓଡ଼ିଶାର ଅର୍ଥନୀତିକି ନେଇକରି ସେ ବହୁ ଗବେଷଣା କରିଛନ୍ତି, ତେଣୁ ସେ ଦୃଷ୍ଟିରୁ ତାଙ୍କର ଏଇ ଲେଖାଟାକୁ ମୁଁ ସେୟାର କରିଥିଲି, ସମର୍ଥନ ଦେଇଥିଲି।
ଆମେ ସରକାର କ'ଣ ଇଏ ପ୍ରଥମଟାକୁ ମିଛରେ ପ୍ରସାର
ଶୁଣନ୍ତୁ, ଆରମ୍ଭରୁ କୁହାଯାଉଛି ସରକାର ବହୁ ମିଛ କହୁଛନ୍ତି। ମିଛ ମାନେ ବ୍ୟାପକ ଭାବରେ ମିଛ ପ୍ରଚାର କରିବାରେ ସରକାର ଧୁରନ୍ଧର। ଏଥିରେ ମୁଁ ଏଇଟା ଏବେ କହୁନି, ମୁଁ ଆରମ୍ଭରୁ କହିଆସୁଛି। ଆପଣ 5T କଥା 2019 ମସିହାରେ ମୁଁ କହିଆସୁଛି, 5T ଗୋଟେ ମିଛ ପ୍ରଚାର। ଯେଉଁ ସରକାର କହୁଛନ୍ତି ଯେ ଆମେ 5T ମାଧ୍ୟମରେ ସ୍କୁଲର ଟ୍ରାନ୍ସଫର୍ମେସନ୍, ସେଇଟା ଆଉ ଗୋଟେ ମିଛ ପ୍ରଚାର। କେଉଁଠି ଟ୍ରାନ୍ସଫର୍? କେବଳ ଠିକାଦାରମାନେ କେମିତି ବିଜୁ ଜନତା ଦଳ ଠିକାଦାରମାନେ ପଇସା ଖାଇବେ, ସେଇଥିପାଇଁକା 5T transformation କରାଯାଉଛି। ଏବେ ଆସିଲାଣି ମୋ ହସ୍ପିଟାଲ ମାଧ୍ୟମରେ ଟ୍ରାନ୍ସଫର୍ମ କରାଯିବ। ଯେତେ ଟଙ୍କା ସବୁ ଅଛି ରାଜକୋଷର ଖର୍ଚ୍ଚ କରାଯାଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ପିସି ଖାଇବେ, ବାହାର ରାଜ୍ୟର ଠିକାଦାରମାନଙ୍କୁ କାମ ଦିଆଯିବ, ଲୁଟ୍ କରିବାକୁ ସୁବିଧା ହେବ, ଏଗୁଡ଼ାକ ପ୍ରଚାର। ଆପଣ ଦେଖିଥିବେ ଏବେ ହାୟର ଏଜୁକେସନରେ ଯେତେ ଆମର ବିଶ୍ୱବିଦ୍ୟାଳୟ ସରକାର କରିଛନ୍ତି, ତାର ଅବସ୍ଥା ତ ଦୟନୀୟ। ପ୍ରଫେସର ନାହାନ୍ତି, ଲେକ୍ଚରର ନାହାନ୍ତି। ଆଜି ରେଭେନ୍ସା ୟୁନିଭର୍ସିଟିରେ, ଯେଉଁଟା ଆମର ପ୍ରିମିୟର ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ନେଇକି ଆମେ ଗର୍ବିତ, ଆଜି ତାର 90% ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ତାହେଲେ କେମିତି ଅନୁଷ୍ଠାନ ଚାଲିଥିବ? 60% ପ୍ରଫେସର ନାହାନ୍ତି, ଓଡ଼ିଆ ପ୍ରଫେସର ବି ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ବି ନାହାନ୍ତି, ତାହେଲେ ଇଏ କେମିତି ଚାଲିଛି ସଂସ୍ଥା? ତେଣୁକରି ବହୁ ଜାଗାରେ କେବଳ ନବୀନ ପଟ୍ଟନାୟକ ଫଟୋ ଦେଇ ବ୍ୟାପକ ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ, ଗଣମାଧ୍ୟମରେ ବି ପ୍ରଚୁର ଟଙ୍କା ଦିଆଯାଉଛି ଆକୁ ପ୍ରଚାର କରିକି ଗୋଟେ ଭାବମୂର୍ତ୍ତି ସୃଷ୍ଟି କରାଯାଉଛି ଯେ ଇଏ ହେଉଛି ସବୁଠାରୁ ଗୋଟେ ବିଶିଷ୍ଟ ଲୋକ, ଆଙ୍କ ଦ୍ୱାରା ହିଁ ଶାସନ ଠିକ୍ ଚାଲିଛି। ବାସ୍ତବରେ ସବୁଟା ମିଛ କଥା।
ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଆପଣ ଗର୍ବିତ ନୁହଁ? ଓଡ଼ିଶାରେ ହେଲା, ବାହାରୁ ଆଇକି
ଶୁଣନ୍ତୁ, ଓଡ଼ିଆ ଭାଷା ସମ୍ମିଳନୀ ଯେଉଁମାନେ ଆକୁ କିଏ ଅର୍ଗାନାଇଜ କରିଥିଲେ? ଯେଉଁମାନେ ଓଡ଼ିଆ ଭାଷାଟାକୁ ବର୍ବାଦ କଲେ, ଯେଉଁମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ବର୍ବାଦ କଲେ, ଯେଉଁମାନେ ଓଡ଼ିଆ ଭାଷାଟାକୁ ଧ୍ୱଂସ କଲେ, ସେମାନେ ତାଙ୍କର ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କଲେ। ଏଥିରେ ଗର୍ବିତ କ'ଣ ଜଣେ ହେବ? ଆମେ ଆଖି ଆଗରେ ଆମେ ଦେଖୁଛୁ ଓଡ଼ିଶାଟାକୁ କେମିତି ବର୍ବାଦ କରାଯାଇଛି। ସବୁ ଯେତେ ଓଡ଼ିଶାର ରିସୋର୍ସ ଦେଖିବେ, ସବୁ ବାହାର ରାଜ୍ୟର ଅଣ ଓଡ଼ିଆ ଠିକାଦାର। ସବୁ ତ କହୁଛନ୍ତି ପାଣ୍ଡିଆନର ଭାଇ ବନ୍ଧୁ କୁଟୁମ୍ବ ସେ ଡାକି ଆଣିଛି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଏବଂ ଆପଣ ଦେଖିବେ ଯେତେ ଖଣିଜ ସମ୍ପଦ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାର୍ଥ ମାନେ କ'ଣ? ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଓଡ଼ିଆ ଲୋକମାନଙ୍କର ସ୍ୱାଭିମାନର ସୁରକ୍ଷା, ଓଡ଼ିଆ ଲୋକଙ୍କର ଅର୍ଥନୀତିର ବିକାଶ। 40 ଲକ୍ଷ ଓଡ଼ିଆ ଲୋକ ସେମାନେ ବାହାରେ ଦାଦନ ଖଟି ଯାଉଛନ୍ତି। ଓଡ଼ିଆର ଅସ୍ମିତା କେଉଁଠି ଅଛି? ଓଡ଼ିଆ ଭାଷା କେଉଁଠି ଅଛି? ଏପର୍ଯ୍ୟନ୍ତ ବି କୁହନ୍ତୁ ଆପଣ, ଆମର ଅଫିସର ମାନେ ଓଡ଼ିଆରେ ଲେଖାଲେଖି କଲେଣି କି ନାହିଁ? ଓଡ଼ିଆରେ ପଞ୍ଚାୟତକୁ ବି ଚିଠି ଯାଉଛି କି ନାହିଁ? ମୁଁ ଦେଖୁଥିଲି ଯେଉଁ ଆମ ଓଡ଼ିଶା ନୂଆ ଓଡ଼ିଶା ଯାଇଛି ଚିଠି, ସେଇଟା ବି ଇଂରାଜୀରେ। ଆପଣ ବି ଯେତେବେଳେ ନିମନ୍ତ୍ରଣ ପତ୍ରଟା ବାହାରିଥିଲା ଯେ ଓଡ଼ିଆ ଭାଷା ସମ୍ମିଳନୀ, ସେଇଟା ବି ଇଂରାଜୀରେ। ତାହେଲେ ଓଡ଼ିଆ ଭାଷାକୁ ସୁରକ୍ଷା କରିବା ପାଇଁକା ସରକାର ଯେଉଁ କହୁଛନ୍ତି, ସେଇଟା କେଉଁଠି ସରକାର କରୁଛନ୍ତି? ଏବଂ ଓଡ଼ିଆ ଯେହେତୁ ଲୋକଙ୍କର ଜନଅସନ୍ତୋଷ ବଢ଼ିଲା, ଲୋକ ଆକୁ ପ୍ରଶ୍ନ କରିବା ଆରମ୍ଭ କଲେ, ତେଣୁ ବାଧ୍ୟ ହେଇକରି ଦେଖିଲେ ଗୋଟେ ଓଡ଼ିଆ ପଇସା ଖର୍ଚ୍ଚ କରିକିରି, ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଓଡ଼ିଆ ଭାଷା ସମ୍ମିଳନୀ କଲେ। ଏଇଭଳିଆ ଯଦି ହଜାରେ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଏ, ବିଶେଷ କିଛି ହେବନି, କିଛି ମୁସଲିମ ଲୋକଙ୍କର ଲାଭ ହେଇପାରେ, କିନ୍ତୁ ଓଡ଼ିଆ ଲୋକଙ୍କର ଯେଉଁ ଅସ୍ମିତା, ଓଡ଼ିଆ ଭାଷାର ଯେଉଁ ସୁରକ୍ଷା, ଓଡ଼ିଆ ସଂସ୍କୃତିର ଯେଉଁ ସୁରକ୍ଷା, ସେଇଟା ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ହେବନି। ତା ପାଇଁ ପ୍ରତିବଦ୍ଧତା ଦରକାର, ଅଙ୍ଗୀକାରବଦ୍ଧତା ଦରକାର। ଯେଉଁ ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତା ଏ ସରକାର ନାହିଁ।
ଓଡ଼ିଶାରେ ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ ହେଲାନି, କଳା ପତାକା ଅଭିଯାନ 878 ଦିନ ଧରି ଚାଲିଲା, କେନ୍ଦ୍ର ସାହିତ୍ୟ ଏକାଡେମୀର ପ୍ରଥମ ପୁସ୍ତକ ପତ୍ରିକା କୋଣାର୍କ ବି ସରକାର ବନ୍ଦ କରି ରଖିଛନ୍ତି ଏବଂ ଓଡ଼ିଆ ବର୍ଣ୍ଣବୋଧ ଯିଏ ଗୋବିନ୍ଦ ରଥଙ୍କ, ସେଇଟା ବି ପ୍ରଚାର ପ୍ରସାର ହେଇପାରିଲାନି। ଆପଣ ଭାବୁଛନ୍ତି ଯେ ବିଶ୍ୱ ସମ୍ମିଳନୀ ପରେ ଏ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ?
ଶୁଣନ୍ତୁ, ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି ସରକାରଙ୍କର ଯେ ଇଏ ସରକାର ଗୋଟେ ଓଡ଼ିଆ ବିରୋଧୀ, ଇଏ ସରକାର ଓଡ଼ିଆ ଅସ୍ମିତାକୁ ସୁରକ୍ଷିତ ରଖିପାରିବ ନାହିଁ, ଇଏ ସରକାର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିପାରେନି। ଅଲରେଡ଼ି ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି।
ଆପଣ ଦେଖିଥିବେ ସେଇଭଳିଆ ରିଆକ୍ସନ୍ ବିଭିନ୍ନ ସ୍ତରରେ ଦେଖିବାକୁ ମିଳୁଛି। ତେଣୁ କିଭଳି ନିଜର ଛବିକି ପୁଣି ଉଜ୍ଜୀବିତ କରି ରଖିବା, ପୁଣି କେମିତି ଲୋକଙ୍କ ଠାରୁ ଭୋଟ ହଟେଇବା, ସେଥିପାଇଁ ସରକାରଙ୍କ ବେଳେବେଳେ ବହୁତ ନୂଆ ଯୋଜନା ବାହାରୁଛି। ତେଣୁ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ବିଶ୍ୱ ସମ୍ମିଳନୀ, ଏଇଟା କେବଳ ଗୋଟେ ସମ୍ମିଳନୀ, ଇଏ ଗୋଟେ ନୂଆ ଯୋଜନା। ଯେମିତି ନୂଆ ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଯେମିତି ଗୋଟେ ଯୋଜନା, ଏଇଟା ଆଉ ଗୋଟେ ସେମିତି ଯୋଜନା। ଏଇ ଯୋଜନା କରିକି କେମିତି ପଇସା ପଳେଇବା ଖର୍ଚ୍ଚ କରିକି ଲୋକଙ୍କୁ ପ୍ରଭାବିତ କରାଯିବ, ସେଥିପାଇଁ ଚେଷ୍ଟା କରିଛନ୍ତି। ନହେଲେ ବାସ୍ତବରେ ଏମାନଙ୍କର କୌଣସି ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ଆଜି ଓଡ଼ିଶା ଭାଷା ଏତେ ବର୍ବାଦ ହେଇନଥାନ୍ତା। ଆମର ଯେତେ ଦେଖନ୍ତୁ କଲେଜ ଗୁଡ଼ାକରେ, ୟୁନିଭର୍ସିଟି ଗୁଡ଼ାକରେ କାହିଁ ପ୍ରଫେସର ମାନେ ରହିବେନି, ଲେକ୍ଚର ମାନଙ୍କ ପୋଷ୍ଟ କାହିଁକି ବର୍ଷ ବର୍ଷ ଧରି ଖାଲି ରହିବ, କାହିଁକି ରହିବ? ତା କାରଣ ହେଉଛି ଆମେ ନେଗ୍ଲେକ୍ଟ କରି ଆସିଛୁ, ଓଡ଼ିଆ ଭାଷାକୁ ସଦାବେଳେ ନେଗ୍ଲେକ୍ଟ କରି ଆସିଲୁ। ଆମେ କୌଣସି ପାଠପଢ଼ାରେ ମାନ ଦେଲୁନି। ଆମର ସରକାରୀ ଭାଷା ଏପର୍ଯ୍ୟନ୍ତ ସରକାରୀ ଭାଷାଟା ଓଡ଼ିଆ ଭାଷାରେ ହେଲା ନାହିଁ, ସେ ଇଂରାଜୀ ଭାଷା ହେଇକି ରହିଲା। ତେଣୁ ଅଲ୍ଟିମେଟଲି ଭାଷା ଆସ୍ତେ ଆସ୍ତେ ବର୍ବାଦ ହେଲା। ତେଣୁ ଯେଉଁମାନେ ଭାଷା ଆନ୍ଦୋଳନ କରୁଥିଲେ, ଯେଉଁମାନେ ଭାଷାକୁ ନେଇକରି ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ସେମାନେ ବିଭିନ୍ନ ଢଙ୍ଗରେ କରି ଆସୁଥିଲେ, ତାଙ୍କୁ ମଧ୍ୟ ବି ସରକାର ରେକଗ୍ନାଇଜ୍ କଲେ ନାହିଁ। ଓଡ଼ିଆ ଭାଷା ଆଇନଟା ତାକୁ ମଧ୍ୟ ବି କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଅଲ୍ଟିମେଟଲି ସରକାର ଭାଷାଟାକୁ ପୁରା ନ୍ୟୁନ କରି ରଖିଛନ୍ତି।
ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଏଇଟା କ'ଣ ଆପଣ ଭାବୁନାହାନ୍ତି ପ୍ରଚେଷ୍ଟା କରାଯାଉଛି ଓଡ଼ିଆ ଭାଷା ପାଇଁ?
ମୁଁ ସେ କଥା ଆରମ୍ଭରୁ କହିଛି ଯେ ଯେଉଁମାନେ ବର୍ବାଦ ପ୍ରଚେଷ୍ଟା କିଏ କରେ? ଯେଉଁମାନଙ୍କର ଅଙ୍ଗୀକାରବଦ୍ଧତା ଥାଏ, ଯେଉଁମାନେ ଭଲ ପାଉଥାନ୍ତି। କିନ୍ତୁ ଯେଉଁମାନେ ଓଡ଼ିଆ ଭାଷାକୁ ଆଦୌ ଭଲ ପାଆନ୍ତି, 24 ବର୍ଷ ଧରି ଯେଉଁ ଲୋକଟା କିଛି କହିପାରିଲାନି ଓ ଇଂରାଜୀରେ ଲେଖା ହେବ, ବଡ଼ ବଡ଼ ଅକ୍ଷରରେ ପଢ଼ିବ। ଆମେ ଆରଟିଆଇରେ ମାଗିଲୁ, ମୁଖ୍ୟମନ୍ତ୍ରୀ ଯେଉଁ ଭାଷଣ ଦେଉଛନ୍ତି ତାକୁ ଆପଣ ସେଇ ଯେଉଁ କାଗଜଟା ପଢ଼ିଥିଲେ ସେ କାଗଜର କପି ଦିଅନ୍ତୁ। ସେ କାଗଜର କପି ବି ଆମେ ଏପର୍ଯ୍ୟନ୍ତ ପାଇଲୁନି। ସେଟା ଜଣା ପଡ଼ିଥାନ୍ତା କେଉଁ ଭଳିଆ ବଡ଼ ବଡ଼ ଅକ୍ଷରରେ ଇଂରାଜୀରେ ଲେଖାଯାଏ, ସେ ତାକୁ ଓଡ଼ିଆରେ କୁହନ୍ତି। ଏଇଭଳିଆ କ'ଣ ଗୋଟେ ରାଜ୍ୟର ଭାଷା ଚାଲେ ନା ଏଇଭଳିଆ ଶାସନ ବ୍ୟବସ୍ଥା ଗୋଟେ ଚାଲେ?
ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନବୀନ ବାବୁ ଓଡ଼ିଆ ଶିଖିବା ଦରକାର କି?
ନିହାତି ନିହାତି ବୁଝିବା ଦରକାର, ନିଜେ ପଢ଼ିବା ଦରକାର, ବର୍ଣ୍ଣବୋଧ ତାକୁ ପଢ଼ିବା ଦରକାର। ବର୍ଣ୍ଣବୋଧ ତାକୁ ପଢ଼ିପାରିବେନି ମୋର ସନ୍ଦେହ। ସେଥିପାଇଁ ଜଣେ ଆମର ବିଶିଷ୍ଟ ସାମ୍ବାଦିକ କହିଥିଲେ ଯେ ଆଗୁଆ ବିନା ଲେଖା ଦେଖି ନ ଦେଖିକିରି ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ଗାଆନ୍ତୁ, ତାହେଲେ ଆମେ ଜାଣିବୁ ଯେ ହଁ ଲୋକଟା ଠିକ୍ ଜାଣିଛି। କିନ୍ତୁ ସେଇଟା ତ ହେଲାନି।